ଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶ ସ୍ୱଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ବଳିୟାର ଭୁଜ ସମସ୍ତଙ୍କର, ଏ ପୃଥିବୀବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ଆପଣମାନେ ଏଇ 1 ନମ୍ବର ପାର୍ଟଟିକୁ ଦେଖିକରି ଆଶ୍ଚର୍ଯ୍ୟ ହେଉଥିବେ, କାହିଁକି ନା 334 ନମ୍ବର ଯାଇସାରିଲା ପରେ ଆଜି ମୁଁ ପାର୍ଟ 1ଟି ଛାଡ଼ୁଛି। ଦୁର୍ଭାଗ୍ୟବଶତଃ ମୋର ପାର୍ଟ 1ଟି ଡିଲିଟ୍ ହେଇଯାଇଥିଲା ଆଉ ବହୁତ ଦର୍ଶକ ମୋତେ ଅନୁରୋଧ କରିଥିଲେ ଯେ ସାର୍, ପାର୍ଟ 1ଟି ଛାଡ଼ନ୍ତୁ। ମୁଁ ସେଇମାନଙ୍କ ମାନ ରକ୍ଷା କରି ଆଜି ପାର୍ଟ 1ଟି ମୁଁ ଆଉ ଥରେ ପ୍ରସ୍ତୁତ କରିଛି। ତେଣୁ ବନ୍ଧୁଗଣ, ଆପଣମାନେ ଜାଣିବେ ଯେ ଜ୍ୟୋତିଷ ଶାସ୍ତ୍ର ଏକ ଏଭଳି ଶାସ୍ତ୍ର ଯାହାକି ପୁରାଣ ଯୁଗର ମୁନି ଋଷିମାନଙ୍କ ଦ୍ୱାରା ଲେଖାଯାଇଛି। ସେମାନେ ଭଗବାନ ସ୍ୱରୂପ। ସେମାନେ ଯେଉଁଭଳି ତାଙ୍କର ଏହି ଅମୂଲ୍ୟ ଜ୍ଞାନଟିକୁ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଛାଡ଼ି ଦେଇ ଯାଇଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ଭାଗ୍ୟବାନ, ଯାହାକି ଏଭଳି ଅମୂଲ୍ୟ ଜ୍ଞାନଟିଏ ମୁନି ଋଷିମାନେ ଛାଡ଼ି ଦେଇ ଯାଇଛନ୍ତି। ଠିକ୍ ଅଛି ବନ୍ଧୁଗଣ, ଆମେ ଯେ ଜ୍ୟୋତିଷ ଶାସ୍ତ୍ର ଏକ ଏଭଳି ଶାସ୍ତ୍ର ଯାହାକି ଜନ୍ମର ପୂର୍ବଠାରୁ ଆରମ୍ଭ କରି ମୃତ୍ୟୁର ପର ପର୍ଯ୍ୟନ୍ତ ଏ ଜ୍ୟୋତିଷ ଶାସ୍ତ୍ର ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ। ହଁ, ଯେଉଁମାନେ ଏଥିରେ ବିଶ୍ୱାସ ରଖୁନାହାନ୍ତି ସେମାନଙ୍କ କଥା ଭିନ୍ନ ଅଛି, କିନ୍ତୁ 100ରେ ଶତକଡ଼ା 90 ଭାଗ ଲୋକ ଏ ଶାସ୍ତ୍ରରେ ବିଶ୍ୱାସ କରନ୍ତି ଆଉ ବିଶ୍ୱାସ କରିବାକୁ ବାଧ୍ୟ ମଧ୍ୟ। ତା କାରଣ ଆପଣ ଯେକୌଣସି କାର୍ଯ୍ୟଟିଏ କରୁଛନ୍ତି, ଆପଣ ଯଦି ଜ୍ୟୋତିଷୀଙ୍କର ପରାମର୍ଶ ନ ନେଉଛନ୍ତି, ସେମିତି ଆପଣ କାର୍ଯ୍ୟଟିଏ କରିପାରିବେ ନାହିଁ। ତେଣୁ ସେଇ ଶାସ୍ତ୍ର ହିସାବରେ ବିବାହ ବ୍ରତ ଠାରୁ ଆରମ୍ଭ କରି ମୃତାହତ କାମ ପର୍ଯ୍ୟନ୍ତ ସବୁ କାମ ଗୁଡ଼ିକ ଏ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ହିଁ କରାଯାଇଥାଏ। ତେଣୁ ବନ୍ଧୁଗଣ, ମୁଁ ଏକ ଛୋଟିଆ ପ୍ରୟାସଟିଏ କରିଛି, ଯାହାକି ଯେ ଯଦି ଏଡ଼େ ବଡ଼ ଶାସ୍ତ୍ର ଯଦି ଏତେ ଦରକାରରେ ଆମର ଆସିପାରୁଛି, ତାହେଲେ ଆମେ ତାକୁ ଲାଇଟଲି କାହିଁକି ନେବା? ଭଲ କରି କାହିଁକି ଶିଖିବା ନାହିଁ? କ'ଣ ସେ ଶାସ୍ତ୍ର ଭିତରେ ଅଛି? ତେଣୁ ବନ୍ଧୁଗଣ, ଆପଣମାନଙ୍କର ମାନ ରକ୍ଷା କରି ମୁଁ ଆଉ ଥରେ ପାର୍ଟ 1ଟି ପ୍ରସ୍ତୁତ କରିଛି। ଦେଖିବା ତାହେଲେ ପାର୍ଟ 1, ଆଉ ଶୀର୍ଷକଟିର ନାଁ ହେଉଛି ଜ୍ୟୋତିଷରେ ପଞ୍ଚାଙ୍ଗ। ବନ୍ଧୁଗଣ, ଆପଣ ଦେଖନ୍ତୁ, ସକାଳୁ ଆପଣ ଯେତେବେଳେ ଉଠୁଛନ୍ତି, ବିଭିନ୍ନ ପ୍ରକାର ରାଶିଫଳ ଠାରୁ ଆରମ୍ଭ କରି ବହୁତ କଥା ଆପଣ ଇଣ୍ଟରନେଟ୍ରେ ପାଇପାରୁଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକ କ'ଣ, ଆମେ ପୁଙ୍ଖାନୁପୁଙ୍ଖ ଜାଣିବା। ବନ୍ଧୁଗଣ ଦେଖନ୍ତୁ, ପଞ୍ଚାଙ୍ଗ କହିଲେ ପାଞ୍ଚଟି ଅଙ୍ଗକୁ ନେଇକରି ପଞ୍ଚାଙ୍ଗ ତିଆରି। ତାହେଲେ ସେ ପାଞ୍ଚଟି ଅଙ୍ଗ କ'ଣ କ'ଣ? ପ୍ରଥମେ ହେଲା ବାର, ତାପରେ ତିଥି, ତାପରେ ନକ୍ଷତ୍ର, ତାପରେ ଯୋଗ, ତାପରେ କରଣ। ଏଇ ପାଞ୍ଚଟି ଜିନିଷକୁ ନେଇକରି ଆମର ପଞ୍ଚାଙ୍ଗ ପ୍ରସ୍ତୁତି କରାଯାଇଥାଏ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ବାର ତ ଆପଣମାନେ ଜାଣିଛନ୍ତି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ସାତଟି ବାର ଆମର, ଏଇଟା ସମସ୍ତେ ଜାଣିଛନ୍ତି, ସାତଟି ବାର। ତାପରେ ତିଥି ହେଉଛି ବନ୍ଧୁଗଣ ଦେଖନ୍ତୁ, 15ଟି ତିଥି। କ'ଣ କ'ଣ ନା, 1ରେ ପ୍ରତିପଦା ବା ପ୍ରତିପଦ, 2ରେ ଦ୍ୱିତୀୟା, 3ରେ ତୃତୀୟା, 4ରେ ଚତୁର୍ଥୀ, 5ରେ ପଞ୍ଚମୀ, 6ରେ ଷଷ୍ଠୀ, 7ରେ ସପ୍ତମୀ, 8ରେ ଅଷ୍ଟମୀ, 9ରେ ନବମୀ, 10ରେ ଦଶମୀ, 11ରେ ଏକାଦଶୀ, 12ରେ ଦ୍ୱାଦଶୀ, 13ରେ ତ୍ରୟୋଦଶୀ, 14ରେ ଚତୁର୍ଦ୍ଦଶୀ, 15 ହେଇଗଲେ ତାକୁ ଆମେ ପୂର୍ଣ୍ଣିମା ବୋଲି କହିବା ବା ଯଦି କୃଷ୍ଣପକ୍ଷ ଚାଲିଥାଏ, ତାହେଲେ ଆମେ ତାକୁ ଅମାବାସ୍ୟା ବୋଲି କହିବା। ବନ୍ଧୁଗଣ, ଦେଖନ୍ତୁ, ତାହେଲେ ଏଇ ଟୋଟାଲ 15ଟି ତିଥି ଆପଣ ମନେ ରଖନ୍ତୁ। ଆଉ ତାପରେ 27ଟି ହେଉଛି ନକ୍ଷତ୍ର। ବନ୍ଧୁଗଣ, ମନେ ରଖନ୍ତୁ, 27ଟି ନକ୍ଷତ୍ର। ତାହେଲେ କ'ଣ କ'ଣ? ଏକରେ ହେଉଛି ଅଶ୍ୱିନୀ ନକ୍ଷତ୍ର 1, ଦ୍ୱିଜା 2, ଦ୍ୱିଜାକୁ ଭରଣୀ ମଧ୍ୟ କୁହାଯାଏ, ଦ୍ୱିଜା 2, କୃତିକା 3, ରୋହିଣୀ 4, ମୃଗଶିରା 5, ଆଦ୍ରା 6, ପୁନର୍ବସୁ 7, ପୁଷ୍ୟା 8, ଅଶ୍ଳେଷା 9, ମଘା 10, ପୂର୍ବା ଫାଲ୍ଗୁନୀ 11, ଉତ୍ତରା ଫାଲ୍ଗୁନୀ 12, ହସ୍ତା 13, ଚିତ୍ରା 14, ସ୍ୱାତି 15, ବିଶାଖା 16, ଅନୁରାଧା 17, ଜ୍ୟେଷ୍ଠା 18, ମୂଳା 19, ପୂର୍ବାଷାଢ଼ା 20, ଉତ୍ତରାଷାଢ଼ା 21, ଶ୍ରବଣା 22, ଧନିଷ୍ଠା 23, ଶତଭିଷା 24, ପୂର୍ବ ଭାଦ୍ରପଦ 25, ଉତ୍ତର ଭାଦ୍ରପଦ 26, ରେବତୀ 27। ବନ୍ଧୁଗଣ, 27ଟି ନକ୍ଷତ୍ର ଆକୁ ଆପଣ ମନେ ରଖିବେ। ମୁଁ ଏଇ ଯେଉଁ ସଂଖ୍ୟା ହିସାବରେ ଆକୁ ପଢ଼ୁଛି, ଅଶ୍ୱିନୀ 1, ଦ୍ୱିଜା 2, ତାର ମଧ୍ୟ କାରଣ ଅଛି ବନ୍ଧୁଗଣ, ମୁଁ ଆପଣଙ୍କୁ କହିବି। ଖାଲି ଆଲୋଚନା ଟିକେ କରିସାରେ, ତାପରେ ଆପଣଙ୍କୁ ବୁଝେଇଦେବି କାହିଁକି ସଂଖ୍ୟା ହିସାବରେ ମୁଁ ପଢ଼ୁଛି ବୋଲି। ତାପରେ ବନ୍ଧୁଗଣ ଦେଖନ୍ତୁ, ବିଷ୍କୁମ୍ଭ 1, ସିଏ ହେଲା ଯୋଗ, 27ଟି ଯୋଗ ଅଛନ୍ତି। ବିଷ୍କୁମ୍ଭ 1, ପ୍ରୀତି 2, ଆୟୁଷ୍ମାନ 3, ସୌଭାଗ୍ୟ 4, ଶୋଭନ 5, ଅତିଗଣ୍ଡ 6, ସୁକର୍ମ 7, ଧୃତି 8, ଶୂଳ 9, ଗଣ୍ଡ 10, ବୃଦ୍ଧି 11, ଧ୍ରୁବ 12, ବ୍ୟାଘାତ 13, ହର୍ଷଣ 14, ବଜ୍ର 15, ଅଶ୍ରୁକ 16, ବ୍ୟତିପାତ 17, ବରିୟାନ 18, ପରିଘ 19, ଶିବ 20, ସିଦ୍ଧି 21, ସାଧ୍ୟ 22, ଶୁଭ 23, ଶୁକ୍ଳ 24, ବ୍ରହ୍ମ 25, ଇନ୍ଦ୍ର 26, ବୈଧୃତି ଯୋଗ 27। ଇଏ ହେଲା 27ଟି ଯୋଗ। ଆଚ୍ଛା, ତାପରେ କରଣ। କରଣ ହେଲା 11ଟି କରଣ। ବନ୍ଧୁଗଣ, ମନେ ରଖନ୍ତୁ, ମୁଁ ଏ ବିଷୟରେ ସ୍ୱତନ୍ତ୍ର ଏପିସୋଡ଼ ମାନେ ବି କରିଛି, ଆପଣ ସେ ଜିନିଷ ବି ଦେଖିପାରିବେ। ଏଇଟା ପ୍ରଥମ ଏପିସୋଡ଼ରେ ମୁଁ ଏଇଭଳିଆ କରିଥିଲି। ତେଣୁ ଏଇଟା ହେଉଛି ଫଣ୍ଡାମେଣ୍ଟାଲ ଜିନିଷ, ଆପଣମାନଙ୍କୁ ଏଇଟା ନିହାତି ଜାଣିବାକୁ ପଡ଼ିବ। ତାହେଲେ କରଣ ହେଲା କେତୋଟି? 11ଟି। ବବ 1, ବାଳବ 2, କୌଳବ 3, ତୈତିଳ 4, ଗର 5, ବାଣିଜ୍ୟ 6, ବିଷ୍ଟି 7, ଶକୁନ 8, ଚତୁଷ୍ପଦ 9, ନାଗ 10, କିସ୍ତୁଘ୍ନକରଣ ହେଉଛି 11। ବନ୍ଧୁଗଣ, ୟାକୁ ଏମିତି ପଢ଼ିବାର ଅର୍ଥ ହେଉଛି, ଦେଖନ୍ତୁ, ଆମର ରାଶିଚକ୍ର ଇଏ ହେଲା, ଆକୁ କହନ୍ତି ପଞ୍ଚାଙ୍ଗ। ଏ ଯେଉଁ ବାର, ତିଥି, ନକ୍ଷତ୍ର ହେଲା 3, ଯୋଗ 4, କରଣ ହେଲା 5। ଏଇ ପାଞ୍ଚଟି ଭିତରେ ଯେତେ ଗୁଡ଼ିଏ ଜିନିଷ ରହିଲା, ତାକୁ ଜ୍ୟୋତିଷରେ କୁହାଯାଏ ପଞ୍ଚାଙ୍ଗ ବୋଲି। ବନ୍ଧୁଗଣ, ତାପରେ ଆମେ ଜାଣିଛେ 12ଟି ରାଶି ଅଛନ୍ତି। କିଏ କିଏ ରାଶି? ମେଷ 1, ବୃଷ 2, ମିଥୁନ 3, କର୍କଟ 4, ସିଂହ 5, କନ୍ୟା 6, ତୁଳା 7, ବିଛା 8, ଧନୁ 9, ମକର 10, କୁମ୍ଭ 11, ମୀନ 12। 12ଟି ରାଶି ଆମର ଅଛନ୍ତି ଆଉ 27ଟି ନକ୍ଷତ୍ର ଅଛନ୍ତି। ବନ୍ଧୁଗଣ, ଆକୁ ସଂଖ୍ୟା ହିସାବରେ ଯେଉଁ ମୁଁ ପଢ଼ୁଥିଲି, ତା କାରଣଟି କ'ଣ ବନ୍ଧୁଗଣ? ଦେଖନ୍ତୁ, ଆପଣଙ୍କର ଯେଉଁ ଜନ୍ମ କୁଣ୍ଡଳୀଟି ହେଇଛି, ସେ ଜନ୍ମ କୁଣ୍ଡଳୀଟି ଯେଉଁ ମଝିରେ ଲେଖା ହେଇଛି ମନେକର 27/12, ଏମିତି ଆପଣ ଦେଖିଥିବେ ଲେଖା ହେଇଛି 27/12। ତା ମାନେଟା ହେଉଛି ଉପରୁଟି ହେଉଛି ନକ୍ଷତ୍ର, ତଳୁଟି ହେଉଛି ରାଶି। ତାହେଲେ 27 ନମ୍ବର ନକ୍ଷତ୍ର କିଏ? ରେବତୀ। ଆଉ 12 ନମ୍ବର ରାଶି କିଏ ନା 12 ନମ୍ବର ରାଶି ମୀନ। ତା ମାନେ ହେଲା, ଏଥିରୁ ଆପଣ ବୁଝିପାରିଲେ, 27/12 ଲେଖା ହେବାର ଅର୍ଥ ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି। ତା ମାନେ ସେ ବ୍ୟକ୍ତିଙ୍କର ରାଶିଟି ହେଲା ମୀନ, ନକ୍ଷତ୍ରଟି ହେଲା 27। କାହିଁକି ଦେଖନ୍ତୁ ବନ୍ଧୁଗଣ, ଆମେ 27 ସଂଖ୍ୟା ଜାଣିଛେ ରେବତୀ, 12 ସଂଖ୍ୟା ରାଶିରେ ଜାଣିଛେ ମୀନ, ତେଣୁ ସେଟା ହେଲା 27/12। ଆଚ୍ଛା, ଯଦି ଲେଖା ହେଇଛି 17/8, ଦେଖନ୍ତୁ 17 ହେଲେ କ'ଣ ହେବ ନା 17 ନମ୍ବର ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର, 8 ନମ୍ବର ରାଶି ହେଉଛି ବିଛା ରାଶି, 8 ନମ୍ବର ରାଶି ବିଛା। ତା ମାନେ ଏ ଲୋକଟିର ରାଶି ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି। ତେଣୁ ଆପଣମାନେ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଏଇ ନକ୍ଷତ୍ରଟି ଆଉ ରାଶିଟି ତାର କ୍ରମିକ ନମ୍ବରଟିକି ମନେ ରଖିବେ। ମୁଁ ସେଥିପାଇଁ, କାହିଁକିନା ଆପଣ ଯେତେବେଳେ ମନେକର ଗୋଟେ ଦେଖୁଛନ୍ତି, ଗୋଟେ ଜାତକରେ ଲେଖା ହେଇଛି ମନେକର 19/9, ତାମାନେ ଆପଣ କ'ଣ ଏଇ ଲିଷ୍ଟଟାକୁ ଖୋଜିବେ କେଉଁଠି ଅଛି 19 ନମ୍ବର କେତେ ବୋଲିକରି? ନାଇଁ, ତାକୁ ମନେ ରଖିଦେବେ ମୂଳା 19, ତାମାନେ ଜାଣିଲେ ଯେ ମୂଳା ନକ୍ଷତ୍ର, 9 ନମ୍ବର ହେଲା ଧନୁ ରାଶି। ଆପଣ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଏଇ ଜିନିଷ ଗୁଡ଼ିକ ଏଇ ସଂଖ୍ୟା ଗୁଡ଼ିକ ସହିତ ମନେ ରଖିବେ। ତିଥି ତ ଆପଣ ଜାଣିପାରୁଛନ୍ତି, ଏକଟା ହେଲା ପ୍ରତିପଦା, ଦୁଇଟା ଦ୍ୱିତୀୟା, ଇଏ ତ ଆପଣ ଜାଣିପାରୁଛନ୍ତି, ଏଇଟା ବାର ବି ଜାଣିପାରିଲେ। ନକ୍ଷତ୍ରଟି ଯଦି 27ଟି ଆପଣ ନକ୍ଷତ୍ର ମନେ ରଖିଛନ୍ତି ସଂଖ୍ୟା ହିସାବରେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆଉ କନଫ୍ୟୁଜନରେ ପଡ଼ିବେ ନାହିଁ, ଆଉ କନଫ୍ୟୁଜ୍ ଆପଣ ମୋଟେ ହେବେ ନାହିଁ। ଆପଣ ଜାଣିପାରିବେ ଯେ ମନେକର 9/4 ଲେଖା ହେଇଛି ରାଶିଟା, 9/4, ତା ମାନେ 9 ନମ୍ବର ହେଲା ଅଶ୍ଳେଷା ନକ୍ଷତ୍ର, 4 ନମ୍ବର ହେଲା ଆମର କର୍କଟ ରାଶି। ତାହେଲେ ଅଶ୍ଳେଷା ନକ୍ଷତ୍ର ଆଉ କର୍କଟ ରାଶି। ବନ୍ଧୁଗଣ, ତାହେଲେ ଆପଣ ଏ ନକ୍ଷତ୍ରଟି ଆଉ ରାଶିଟି, ଏ ରାଶି ପଞ୍ଚାଙ୍ଗରେ ଯାଉନାହିଁ, ପଞ୍ଚାଙ୍ଗ ତ 5ଟି ଜିନିଷ ଗଲା, ରାଶି ଯେଉଁ 12ଟି ରାଶି ଅଛି ତାର ପ୍ରୟୋଗଟି ଆପଣ ଏଇଭଳିଆ ହିସାବରେ କରିବେ। ଆଉ ତାପରେ ବନ୍ଧୁଗଣ ଦେଖନ୍ତୁ, ଆମର ତ 9ଟି ଗ୍ରହ ଅଛନ୍ତି, ଆପଣମାନେ ଜାଣିଛନ୍ତି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏ 9ଟି ହେଲେ ଗ୍ରହ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ତାହେଲେ ଏଠି 9ଟି ଗ୍ରହ ହେଇଗଲେ, ରାଶି ହେଲେ 12ଟି, ବାର ହେଲା 7ଟି, ତିଥି ହେଲା 15ଟି, ନକ୍ଷତ୍ର ହେଲେ 27ଟି, ଯୋଗ ହେଲେ 27ଟି, କରଣ ହେଲେ 11ଟି। ବନ୍ଧୁଗଣ, ଆପଣମାନେ ଆକୁ ଘୋଷି କରି ଯଦି ମନେ ରଖିଦେବେ ଏଇ ଯେଉଁ ଜିନିଷ ନକ୍ଷତ୍ରଟି ଆଉ ରାଶିଟି ତାର କ୍ରମିକ ସଂଖ୍ୟା ସହ, ତାହେଲେ ଆପଣମାନେ ଭଲ ଜ୍ୟୋତିର୍ବିଦଟିଏ ହେଇପାରିବେ। କାହିଁକି ଆଉ ଯଦି ଏଇଟାକୁ ଯଦି ଆପଣ ଗୋଟେ ଚିଠା କରିକିରି ପାଖରେ ରଖିଥିବେ, ନାଇଁ, ସେଟା ଚିଠା କରି ରଖିଲେ ଆପଣ କନଫ୍ୟୁଜ୍ ହେବେ। ଆପଣ କେତେ ଥର ସେ ଚିଠାକୁ ଖୋଜୁଥିବେ ସେଇଟା କେତେ ନମ୍ବର ନକ୍ଷତ୍ର ବୋଲି, ତାକୁ ମନେ ନ ରଖିବେ କ'ଣ ପାଇଁ? ମନେ ରଖିଦେଲେ ଆପଣ ଆରାମରେ ହେଇପାରିବେ ଜ୍ୟୋତିର୍ବିଦଟିଏ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଏଇ ଯେଉଁ ପଞ୍ଚାଙ୍ଗ ବିଷୟରେ ମୁଁ ଆଲୋଚନା କରୁଥିଲି, ଆପଣମାନେ ଦେଖନ୍ତୁ ରାତି ପାଇଲେ ଆମର ରାଶିଫଳ ମାନେ ମଧ୍ୟ ଆସୁଛି, ବିଭିନ୍ନ କଥା ସବୁ ଆସୁଛି, ସେଥିରେ ପଞ୍ଚାଙ୍ଗ ପଠାଯାଉଛି। ମାନେ ଆଜି ତିଥି କ'ଣ, ଆଜି ବାର କ'ଣ, ଆଜି ନକ୍ଷତ୍ର କ'ଣ, ଆଜି ଯୋଗ କ'ଣ, ଆଜି କରଣ କ'ଣ, ଆମେ ଜାଣିପାରୁଛେ ସେଥିରୁ। ତାହେଲେ ସେଇଗୁଡ଼ିକ ହେଉଛି, ତାକୁ କହନ୍ତି ପଞ୍ଚାଙ୍ଗ। ପଞ୍ଚାଙ୍ଗ ଏ 5ଟି ଜିନିଷ ମନେ ରଖିବେ, ରାଶି 12ଟି ମନେ ରଖିବେ, ଆଉ ଗ୍ରହ ତ ଆପଣ ଜାଣିଛନ୍ତି, ବାର ଗ୍ରହ, ଏ ଯେଉଁ ଗ୍ରହ ତିଥି ଏଇଟା ଆପଣ ଜାଣିଛନ୍ତି। ଏଇ ଯେଉଁ ଗୋଟିଏ ଜିନିଷ, ଯେଉଁ ନକ୍ଷତ୍ର ବୋଲି ଯେଉଁ ଜିନିଷଟି, ତାର କ୍ରମିକ ନମ୍ବର ସହ ତାକୁ ମନେ ରଖିବେ, ରାଶିଟିକୁ ମଧ୍ୟ କ୍ରମିକ ନମ୍ବର ସହ ମନେ ରଖିବେ, ତାହେଲେ ଯାଇକରି ଆପଣ ଭଲ ଜ୍ୟୋତିର୍ବିଦଟିଏ ହେଇପାରିବେ। ବନ୍ଧୁଗଣ, ମୁଁ ଭାବୁଛି ଆଉ ଆପଣ ଯେଉଁମାନେ ଏଇ ପାର୍ଟ 1 ଟିକେ ଖୋଜୁଥିଲେ, ଆଉ ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ପାର୍ଟ 1ଟି ମୁଁ ଶୀଘ୍ର ଅପଲୋଡ଼ କରିବି। ବନ୍ଧୁଗଣ, ଠିକ୍ ଅଛି, ଆପଣମାନେ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲେ ବନ୍ଧୁଗଣ, ଜୟ ଜଗନ୍ନାଥ।